ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କୁ କାମରେ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆସିଲା କନ୍ଧମାଳ ଜିଲ୍ଲାରୁ ବଡ଼ ଖବର। ସାରା ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାରେ କାୟା ବିସ୍ତାର କରୁଛି କରୋନା। ଆଜି ଜିଲ୍ଲାରେ 48 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 137ରେ ପହଞ୍ଚି। ଗତକାଲି 22 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 48 ଜଣ।
ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4095କୁ ବୃଦ୍ଧି ପାଇଛି। ସେହିଭଳି ଭାବେ 11 ଜଣ ମୃତ୍ୟୁ ଘଟିଛି। ରାଜ୍ୟରେ ବର୍ତ୍ତମାନ ସୁସ୍ଥ ସଂଖ୍ୟା ପହଞ୍ଚିଲା 2854, ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ସାମଗ୍ରୀ ମଧ୍ୟ ଯୋଗାଇ ଦେବାକୁ ଯାଉଛନ୍ତି 2 ମାସର। ତ ସିଧାସଳଖ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ପାଇନଥିଲେ, ସେମାନେ ମଧ୍ୟ ପଛରେ ଆପ୍ଲାଏ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ନୂଆ ରାସନ ଏହି ଚାରୋଟି ଜିଲ୍ଲା ହେଉଛି ଚେନ୍ନାଇର କାଞ୍ଚିପୁରମ, ଚେଙ୍ଗାଲପଟ୍ଟୁ, ଭିତରଭାଲୁ ଏବଂ ଏହିସବୁ ଜିଲ୍ଲାକୁ ବର୍ତ୍ତମାନ କମ୍ପ୍ଲେନ୍ ଭରିଥିଲେ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ନ ପାଇଥିବାରୁ ସେମାନେ ମଧ୍ୟ କମ୍ପ୍ଲେନ୍ ଫର୍ମଟି ଭରିଥିଲେ, ଯାହାଫଳରେ କମ୍ ଚାଷୀ ଭାଇମାନେ ଥିଲେ, ସମସ୍ତଙ୍କର ଭେରିଫିକେସନ୍ ମଧ୍ୟ ହେଇଯାଇଥିଲା। ଆହୁରି ମଧ୍ୟ ବହୁତ ସାରା ଚାଷୀ ମାନେ ଯେପରି କମ୍ପ୍ଲେନ୍ ଦେଲେ, ତେଣୁକରି କମ୍ପ୍ଲେନ୍ ମାନେ ବହୁତ ହେବା ହେତୁ ଭେରିଫିକେସନ୍ ପେଣ୍ଡିଂ ହେଇକି ଅଛି କରୋନା ଭାଇରସ୍ ପ୍ରଭାବରେ, ଯାହାଫଳରେ ମେ ମାସରେ ଟଙ୍କା ମିଳିପାରିଲା ନାହିଁ ସମସ୍ତଙ୍କର। ଯେବେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ତେବେ ସୂଚନା ମିଳୁଛି କି ସମସ୍ତଙ୍କୁ ଜୁନ୍ ଲାଷ୍ଟ ବା ଜୁଲାଇ ଫାଷ୍ଟ ସୁଦ୍ଧା ପୁଣି ମଧ୍ୟ ସୂଚନା ଆସୁଛି, କାହିଁକିନା ଆଗକୁ ଖରିଫ ଫସଲ ଆସୁଛି, ତେଣୁକରି ପୁଣି କାଳିଆ ଟଙ୍କା ମିଳିଯିବାର ସୂଚନା ମଧ୍ୟ ଆସିସାରୁଛି। ତ ଦେଖିବାକୁ ଗଲେ ଆହୁରି ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା, ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ଆମେ ସମସ୍ତଙ୍କୁ ଆପଣ ରିକ୍ୱେଷ୍ଟ କରୁଛୁ କି ଆପଣ NPCID ସହିତ ଲିଙ୍କ କରନ୍ତୁ ଆଧାର ଲିଙ୍କ, ଯାହାଫଳରେ ଆପଣ ବହୁତ ସାରା ଲୋକ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ କି ସେକେଣ୍ଡ କିସ୍ତି ଟଙ୍କା ପାଇଛି, ଟଙ୍କା ମଧ୍ୟ ଆସିପାରିନାହିଁ ଆକାଉଣ୍ଟକୁ। ତ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖୁଛି ଯେ ନିକଟସ୍ଥ ବ୍ୟାଙ୍କ ଯାଇ ଆପଣ ପିଏମ୍